ଆଜି ଦର୍ଶକ ମାନଙ୍କଠୁ ଧରିକି ଆଜି ସମସ୍ତେ ହିରୋ ହିରୋଇନ ମାନେ ଆସିଥିଲେ ଆଉ ଗୀତ ବଢିଆ ବୋଲା ହେଲା। ଡ୍ୟାନ୍ସ ଆମର ପୁରା ଛତୁ କରିଦେଇଥିଲୁ ଆମେ ଡ୍ୟାନ୍ସ କରିକି। ଆଜି ଆମେ ସମସ୍ତେ ମସ୍ତି ବି କରିଛୁ। ନମସ୍କାର, ମୋ ନାଁ ଆଲିସା ମହାପାତ୍ର। ଆଜି ସବୁଠୁ ଶେଷ ଦିନ, ଯୋଉଦିନ ଆମେ ଏତେ ଏନ୍ଜୟ କଲୁ, ଏତେ ମସ୍ତି କଲୁ। ଖାସ କରି ଆମର ଆଜି ଡ୍ୟାନ୍ସ ଥିଲା, ଓଡ଼ିଶା ଭୋଇ ସଙ୍ଗରେ ଡ୍ୟାନ୍ସ ଥିଲା ଆମର। ପୁରା ଓଡ଼ିଶୀ ଗେଟଅପ୍ ଆମେ ସମସ୍ତେ ନେଇଛୁ ଆଉ ଆମେ ଓଡ଼ିଶୀ ଗେଟଅପ୍ରେ ଡ୍ୟାନ୍ସ ବି ବହୁତ ଭଲ କରିଥିଲୁ। ଆଜି ଦର୍ଶକ ମାନଙ୍କଠୁ ଧରିକି ଆଜି ସମସ୍ତେ ହିରୋ ହିରୋଇନ ମାନେ ଆସିଥିଲେ ଆଉ ଗୀତ ବଢିଆ ବୋଲା ହେଲା। ଡ୍ୟାନ୍ସ ଆମର ପୁରା ଛତୁ କରିଦେଇଥିଲୁ ଆମେ ଡ୍ୟାନ୍ସ କରିକି। ଆଜି ଆମେ ସମସ୍ତେ ମସ୍ତି ବି କରିଛୁ, ବହୁତ କରିଛୁ। ଖାସ କରି ଆଜି ବହୁତ ମିସ୍ ବି ହବ ଏଇ ଦିନକୁ। ଆଉ ଆଜି ଆମେ ଏତେ ଭଲ ମସ୍ତି କରୁଛୁ, ବଟ୍ ସାଙ୍ଗମାନଙ୍କୁ ବହୁତ ମିସ୍ ହବ। ଆଉ ଏମିତି ଟିଚର ଗୁଡାକ ଆମକୁ ଯୋଉମାନେ ଡ୍ୟାନ୍ସ ଏତେ ଦିନ ଧରି ଶିଖଉଥିଲେ, ସେମାନଙ୍କୁ ତ ମୁଁ ବହୁତ ମିସ୍ କରିବି। ଆଉ ଖାସ କରି ଆମ ମିଡିଆ ଭାଇମାନଙ୍କୁ ବହୁତ ମିସ୍ କରିବି, ସେ ଏତେ ଭଲ ବାଇଟିଂ ଦଉଥିଲେ ଆମର। ଆଉ ଆଜି ଏତେ ଭଲ ମସ୍ତି କଲୁ, ଆଉ କଣ କହିବି, I miss you ଏଇ ଦିନଟାକୁ।
ଆମର ଯୋଉ ଆରମ୍ଭ ମହୋତ୍ସବ 2024 ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତା ଆଜି ଶେଷ ସନ୍ଧ୍ୟା। 30 ଗୋଟି ପଞ୍ଚାୟତରୁ ଧରି ଅକ୍ଟୋବର ମାସରୁ 3 ମାସ ଆଉ 3 ଦିନ କେମିତି କଟିଲା ଆମେ ଜାଣିପାରିଲୁ। ମହାପ୍ରଭୁଙ୍କ ଆଶୀର୍ବାଦ, ଏ ସମସ୍ତ ଦର୍ଶକମାନଙ୍କ ଆଶୀର୍ବାଦ ସକାଶେ ଆଜି ଏ କାର୍ଯ୍ୟକ୍ରମ ବହୁତ ସଫଳ ହେଇଛି। ଆଉ ଆପଣମାନଙ୍କ ଭଲ ପାଇବା, ଏଇ ଯୋଉ ପ୍ରଚାର ପ୍ରସାର ନିମନ୍ତେ ଆପଣମାନଙ୍କର ସହଯୋଗ ସବୁବେଳେ ଆରମ୍ଭ ଅନୁଷ୍ଠାନ ପ୍ରତି ସବୁବେଳେ ସହଯୋଗ ହେଇକି ରହିବ। ଆଉ ଆପଣମାନଙ୍କ ଭଲ ପାଇବା ସବୁବେଳେ ଆମ ପ୍ରତି ଥାଉ। ଏହି କାର୍ଯ୍ୟକ୍ରମ ଆଗକୁ ଆଗକୁ ଚାଲିବ। ମୁଁ ଯେମିତି ଆପଣଙ୍କୁ ଆଗୁଆ କହିଥିଲି, ଏ ଶ୍ରୀକ୍ଷେତ୍ର ପୁରୀ ସଦର ବ୍ଲକ 30 ଗୋଟି ପଞ୍ଚାୟତରେ ହେଇଥିଲା। ଆଗାମୀ ବର୍ଷ ଯଦି ଓଡ଼ିଶାରେ 314 ବ୍ଲକରେ ଇଏ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତା ହେବ, ସେ ଆମେ ଆଶା ରଖୁଛୁ। ଆପଣମାନଙ୍କ ଭଲ ପାଇବା, ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଆମ ପ୍ରତି ଥାଉ।
ରଶ୍ମିତା ମିଶ୍ର, ବୀର ହରିକୃଷ୍ଣପୁର। ମୁଁ ବହୁତ ଖୁସି। ଆଉ ମୋ ପରିବାର ଲୋକ, ମୋ ଯା ଯିଏ ଆଉ ମୋ ଶାଶୁ ମା, ସେମାନେ ସବୁବେଳେ କହନ୍ତି, ନାଇଁ ତୁ କିଛି ଯା କର, ଖାଲି କ'ଣ ଘରେ ବସି ଏ ରୋଷେଇ ବାସ ଏଗୁଡ଼ା ସେଗୁଡ଼ା ଏମିତି କିଛି ନାହିଁ। ମୋ ସ୍ୱାମୀ ବି ବହୁତ ସପୋର୍ଟ କରନ୍ତି, ନାଇଁ ତୁ ସବୁଆଡ଼ିକି ଯା, ଏମିତି କିଛି ମନା ନାହିଁ ଯେ ତୁ ଆଡ଼େ ଯା ନା ସାଡ଼େ ଯା ନା, ତୁ ସବୁଆଡ଼େ ସବୁ ପାର୍ଟିସିପେଟ୍ କର, ପା ନ ପା ସେଇଟା ବଡ଼ କଥା ନୁହେଁ, କିନ୍ତୁ ସବୁଥିରେ ଯାଇକି ଯୋଗ ଦେଇ କିଛି କରିବାକୁ ଚେଷ୍ଟା କର।
ମୋ ନାଁ କାବେରୀ ଜେନା। ଆଜି ମୁଁ ବହୁତ ଖୁସି। ଆରମ୍ଭ ଶ୍ରୀକ୍ଷେତ୍ର ଲକ୍ଷ୍ମୀ 2024 ପାଇଁ ମୁଁ ଆଜି ଏତେ ବାଟକୁ ଆସିପାରିଛି। ଆଉ ମାନେ ଆମର MBK ଆଉ ଆମର ସମୀର ସଭ୍ୟ ସାର୍ ଆଉ ଆମର ବାବୁ ସାର୍ ଆଉ ମୋ ହଜବେଣ୍ଡ, ସମସ୍ତଙ୍କ ସହଯୋଗରେ ଆଜି ମୁଁ ଏଠିକି ଆସିଛି। ମୁଁ ବି ଭାବିନଥିଲି ଏଠିକି ଆସିବି ବୋଲି, ବହୁତ କଷ୍ଟ କରିକି ଏଠିକି ମୁଁ ଆସିଛି ଆଜି ବହୁତ। ମୁଁ ନାରୀମାନଙ୍କୁ ଏଇ ମେସେଜ ଦଉଛି କି ମାନେ ଆମେ କେବେ ବି ଲୁଚେଇବା ନା, ଆମ ପାଖେ ଯାହା ଅଛି ଆମେ ଦେଖେଇବା। ସେ ମାନେ ନିଶ୍ଚୟ ପ୍ରଭୁ ଆମ ଡାକ ନିଶ୍ଚୟ ଶୁଣିବେ। ମୁଁ ଆଜି ଭାବି ବି ନଥିଲି ମୁଁ ଆଜି ଏଠିକି ଆସିଛି। ମୁଁ ମାନେ କଷ୍ଟ କରି ଚାଲିଥିଲି। ପ୍ରଭୁ ନିଶ୍ଚୟ ଦେଖୁଛନ୍ତି ସବୁ, ଚକା କି ସବୁ ଦେବେ, ସମସ୍ତଙ୍କୁ ଦେବେ, ଏତିକି ଅନୁରୋଧ।
ଏଥିରେ ମୁଁ ସେକେଣ୍ଡ ପୋଜିସନ୍ ପାଇଛି। ଯେହେତୁ ଆମର ଗୋଟେ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ଜରିଆରେ ମହିଳାମାନଙ୍କର ପ୍ରତିଭା ଘରେ ଯୋଉଠି ଲୁଚିକି ରହୁଛି, ସେଟା ବାହାରକୁ ଆସିପାରିଛି ଶ୍ରୀକ୍ଷେତ୍ର ଲକ୍ଷ୍ମୀ ଜରିଆରେ।
ତାଙ୍କ ଚ୍ୟାନେଲରେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ତାଙ୍କ ତୀର୍ଥକ୍ଷେତ୍ର ନ୍ୟୁଜ୍ ଚ୍ୟାନେଲକୁ ସହାୟ ହୁଅନ୍ତୁ।
ଶ୍ରୀକ୍ଷେତ୍ରରେ ପାଇଲେ।
ଆଜ୍ଞା।
କେତେ ଖୁସି ଅଛନ୍ତି ଏବଂ କ'ଣ ମେସେଜ?
ଏଥିପାଇଁ ତ ବହୁତ ଖୁସି ଅଛୁ।
ଆମର ଆଉ ଜଣେ ଝୋଟି
ମେସେଜଟା କଣ?